ଜିତିବା ପରେ ଗୁଜରାଟ ଟାଇଟନ୍ସ ପାଇଁ ଆସିଲା ଖୁସି ଖବର, ସିଏସ୍କେକୁ ଲାଗିଲା ତଗଡ଼ା ଝଟକା। ଦେଖନ୍ତୁ ଆଜିର ଆଇପିଏଲ୍ର ପଏଣ୍ଟ ଟେବୁଲ। ଚଳିତ ଆଇପିଏଲ୍ ସିଜିନ୍ର 62ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ପାଖରୁ 34 ରନ୍ ବ୍ୟବଧାନରେ ପରାସ୍ତ ହୋଇଛି ସନରାଇଜର୍ସ ହାଇଦ୍ରାବାଦ। ଏହି ବିଜୟ ସହିତ 2023 ଆଇପିଏଲ୍ ମୁକାବିଲାରେ ପ୍ଲେ ଅଫ୍ ଯିବାରେ ପ୍ରଥମ ଦଳ ହୋଇପାରିଛି ଗୁଜରାଟ ଟିମ୍। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ ଶୁଭମାନ ଗିଲଙ୍କ ଉଜ୍ଜ୍ୱଳ ଶତକ ବଳରେ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିଥିଲା। ହେଲେ 189 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ ଇନିଂସ ଆରମ୍ଭରୁ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଦଳ ଧାର୍ଯ୍ୟ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 154 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଏହି ପରାଜୟ ସହିତ ହାଇଦ୍ରାବାଦ ଦଳ ଦିଲ୍ଲୀ କ୍ୟାପିଟାଲ୍ସ ପରେ ଏହି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବାରେ ଦ୍ୱିତୀୟ ଦଳ ହୋଇଛି। ତେବେ ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ଆଇପିଏଲ୍ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ସପ୍ତମ ସ୍ଥାନରେ ରହିଅଛି ଏବଂ ରାଜସ୍ଥାନ ରୟାଲ୍ସ ଷଷ୍ଠ ସ୍ଥାନରେ ରହିଅଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମୋଟ 12ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟ ଏବଂ ଛଅଟିରେ ପରାଜୟ ସହିତ 12 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୋଟ 12ଟି ମ୍ୟାଚ୍ ଖେଳି ଛଅଟିରେ ବିଜୟ ଏବଂ ପାଞ୍ଚଟିରେ ପରାଜୟ ସହିତ ମୋଟ 13 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ମୋଟ 12ଟି ମ୍ୟାଚ୍ ଖେଳି ସାତଟିରେ ବିଜୟ ଏବଂ ପାଞ୍ଚଟିରେ ପରାଜୟ ସହିତ 14 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଅଛି। ଚେନ୍ନାଇ ସୁପର କିଙ୍ଗସ୍ ମୋଟ 13ଟି ମ୍ୟାଚ୍ ଖେଳି ସାତଟିରେ ବିଜୟ ଏବଂ ପାଞ୍ଚଟିରେ ପରାଜୟ ସହିତ ମୋଟ 15 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଗୁଜରାଟ ଟାଇଟନ୍ସ 13ଟି ମ୍ୟାଚ୍ ଖେଳି ନଅଟିରେ ବିଜୟ ଏବଂ ଚାରୋଟିରେ ପରାଜୟ ସହିତ ମୋଟ 18 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଅଛି।